ସିଦ୍ଧାନ୍ତଙ୍କୁ ନିର୍ଦ୍ଦେଶନା ଦେଇନାହିଁ। କାହିଁକି ସିନେଜଗତର ଲୋକପ୍ରିୟ ଅଭିନେତା ସିଦ୍ଧାନ୍ତ ଅଧିକାଂଶ ଆଗଧାଡ଼ିର ନିର୍ଦ୍ଦେଶକଙ୍କ ସହ କାମ କରିଛନ୍ତି। ସେ ପ୍ରଶାନ୍ତ ନନ୍ଦ, ଶିଶିର ମିଶ୍ର, ମହମ୍ମଦ ମହସିନଙ୍କ ଠାରୁ ଆରମ୍ଭ କରି ଏବେକା ପିଢ଼ିର ଅଶୋକ ପତି, ତାପସ ସରଘରିଆ, ସୁଶାନ୍ତ ମଣି ଓ ରଜେନ୍ଦ୍ର ମହାନ୍ତଙ୍କ ପରି ଚର୍ଚ୍ଚିତ ନିର୍ଦ୍ଦେଶକଙ୍କ ଫିଲ୍ମରେ ଅଭିନୟ କରିଛନ୍ତି। କିନ୍ତୁ ଏବେ ଜଣେ ନିର୍ଦ୍ଦେଶକ ଓଲିଉଡରେ ସକ୍ରିୟ ଅଛନ୍ତି, ଯାହାଙ୍କ ସହ ସିଦ୍ଧାନ୍ତ ଏଯାଏଁ କାମ କରିବାର ସୁଯୋଗ ପାଇନାହାନ୍ତି। ଏହି ନିର୍ଦ୍ଦେଶକ ବି ଏଯାଏ ସିଦ୍ଧାନ୍ତଙ୍କୁ ନିର୍ଦ୍ଦେଶନା ଦେବାର ସୌଭାଗ୍ୟ ପ୍ରାପ୍ତ କରିନାହାନ୍ତି। ଏଠାରେ ଯେଉଁ ନିର୍ଦ୍ଦେଶକଙ୍କ କଥା କୁହାଯାଉଛି, ତାଙ୍କ ନାଁ ହେଲା ଜଗଦୀଶ ମିଶ୍ର। ସେ ସୁପରହିଟ୍ ଛବି ବୋଉ ବୁଟୁ ଭୂତ ସିନେମାର ନିର୍ଦ୍ଦେଶନା ଦେଇସାରିଲେଣି। ଏହାଛଡ଼ା ସମ୍ପ୍ରତି ତାଙ୍କ ନୂଆ ଛବି ସାଗ ରାଜା ରିଲିଜ୍ ଅପେକ୍ଷାରେ ରହିଛି। ଏସବୁ ସିନେମାରେ ଜଗଦୀଶ ବାବୁସାନ ଓ ସରାଜଙ୍କ ପରି ନାୟକଙ୍କ ସହ କାମ କରିଛନ୍ତି କିନ୍ତୁ ଏଥିମଧ୍ୟରୁ କୌଣସି ଗୋଟିକରେ ସିଦ୍ଧାନ୍ତଙ୍କୁ ଦେଖିବାକୁ ମିଳିନାହିଁ। ଦେଖାଯାଉ କେବେ ସେ ସିଦ୍ଧାନ୍ତଙ୍କୁ ନିଜ ସିନେମାରେ ନେବାରେ ସଫଳ ହେଉଛନ୍ତି।